ନମସ୍କାର, ମୁଁ ଟ୍ୱିଙ୍କଲ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ସଣ୍ଡେ। ସଣ୍ଡେ ପାଇଁ ମୁଁ କ'ଣ କ'ଣ ସବୁ ପ୍ରିପେୟାରିଂ କରିଛି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ବୋଇତାଳୁ ଭଜା, ଆଉ ଏପଟେ ଅଟା ଚକଟିକି ରଖିଛି। ଅଟାକୁ ଗୋଲ ଗୋଲ କରିଦେବା। ଆଉ ହଜବେଣ୍ଡଙ୍କ ପାଇଁ ପରଟା ବନେଇବାର ଅଛି, ଆଉ ଆମେ ସବୁ ରୁଟି ହିଁ ଖାଇବୁ। ଦେଖନ୍ତୁ, ମୁଁ ଏବେ କେମିତି କ'ଣ ବନାଉଛି। ଏବେ ମୁଁ ପରଟା ହିଁ ବନାଉଛି, ଦେଖନ୍ତୁ। ଆଉ ଯେହେତୁ ମୋର ଷ୍ଟାଣ୍ଡ ନାହିଁ, ଫୋନ୍କୁ ମୋ ହଜବେଣ୍ଡ ଧରିଛନ୍ତି। ଆଉ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର ଅଛି। ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ।
ତାପରେ ବ୍ରେକଫାଷ୍ଟ ବନଉଛି।
ଦେଖନ୍ତୁ, ପରଟା ମୁଁ ଏବେ ସେକି ଦେଉଛି, ତା ସହିତ ଏପଟେ ଭଜା ବି ବସେଇଛି।
ଆମର ପରଟା ଆଉ ଭଜା ପ୍ରସ୍ତୁତ ଚାଲିଛି।
ପରଟା ଭଜା ତ ରେଡ଼ି ହେଇଗଲା। ମୁଁ ମୋ ହଜବେଣ୍ଡକୁ ଏବେ ଖାଇବା ପାଇଁ ଦେଇଦେବି। ବ୍ରେକଫାଷ୍ଟ ଟାଇମ୍ ବି ହେଇଗଲାଣି, ଆଉ ସିଏ ବି ଏବେ ବସିକି ଖାଇଲେଣି। ଆଉ ପୁଅ ବି ଦେଖନ୍ତୁ କେତେ ଦୁଷ୍ଟ ହେଉଛି, ଆଉ ସିଏ ବି ଡାଡାଙ୍କ ସହିତ ଖାଇବ। ଦେଖନ୍ତୁ, ସିଏ ବି ଏବେ ବସିକି ଖାଉଛି। ସାନ ଡାଡାଙ୍କୁ ବହୁତ ଭଲ ପାଏ, ଆଉ ଡାଡାଙ୍କ ସହିତ ସେ ସବୁବେଳେ ରହିବା ପାଇଁ ଚାହେଁ। କିନ୍ତୁ ସିଏ ଯେତେବେଳେ ଅଫିସ୍ ପଳାନ୍ତି, ସେ ତ ବହୁତ କାନ୍ଦେ। ଆଜି ସଣ୍ଡେ ଯେହେତୁ ଛୁଟି ଅଛି, ସିଏ ତାଙ୍କ ସହିତ ହିଁ ବସିକି ଖାଉଛି। ହଜବେଣ୍ଡ ଖାଇସାରିଲେଣି, ଆଉ ଆମେ ଏବେ ଦୁଇ ଜଣ ଶାଶୁ ବୋହୂ ବ୍ରେକଫାଷ୍ଟ କରିନେବୁ। ବାପା ମାର୍କେଟ ଟିକେ ଯାଇଛନ୍ତି, ସେ ଆସିଲା ବେଳକୁ ଲେଟ୍ ହେବ। ସେ ଆସିଲେ ଖାଇବେ, ଆଉ ଖାଇସାରିଲା ପରେ ଆମେ ଲଞ୍ଚ ପ୍ରିପେୟାରିଂ କରିବୁ। ଆଜି ଆମର ଲଞ୍ଚରେ ମାଛ ତରକାରୀ ହେବ, ଆଉ ଏଇଟା ହେଉଛି ବାହାଳ ମାଛ। ଆଉ ଦେଖନ୍ତୁ କେମିତି କ'ଣ କଟା ଯାଉଛି ମାଛ। ମୁଁ ତ କେବେ ବି ଟ୍ରାଏ କରିନି ମାଛ କାଟିବା, ଆଉ ମୋତେ କେବେ ସୁଯୋଗ ହିଁ ମିଳିନି। ବୋଉ ସବୁ ମାଛ କାଟି ଦିଅନ୍ତି, ଧୋଇ ଦିଅନ୍ତି, ମୁଁ ଖାଲି ରୋଷେଇ ହିଁ କରେ। ଆଉ ଆପଣମାନେ କେମିତି କ'ଣ କାଟନ୍ତି ମାଛ, ମୋତେ କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ସବୁ ସାରା ମାଛ ତ ବୋଉ କାଟିଦେଲେଣି। ଏବେ ପାଣି ମୁଁ ଦେଇଦେଉଛି, ଆଉ ବୋଉ ଏବେ ମାଛକୁ ଭଲ ଭାବରେ ଧୋଇଦେବେ। ଦେଖନ୍ତୁ, ମାଛ ତ ଏବେ ଭଲ ଭାବରେ ଧୋଇ ସାରିଲେଣି ବୋଉ। ମୁଁ ଏବେ ତାକୁ ଘରକୁ ନେଇଯାଉଛି। ଆଉ ଏବେ ଏପଟେ ଭାତ ବି ମୁଁ ବସେଇ ଦେଇଛି, ଆଉ ବୋଉ ମାଛ ତରକାରୀ କରିବେ। ମାଛରେ କିଛି ହଳଦୀ ଦେଇ ଦେଇଛନ୍ତି। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି କିଛି ପୁଅ ପାଇଁ ଆସିଥିଲା, ସେଇକୁ ବି ବୋଉ ଭାଜିଦେବେ। ଆଉ କିଛି ଲୁଣ, ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଦେବେ। ତାକୁ ଭଲ ଭାବରେ ବହୁତ ଗୋଳେଇ ଦେଉଛନ୍ତି। ଆଜି ଆମେ ବୋଉଙ୍କ ହାତ ତିଆରି ମାଛ ତରକାରୀ ଖାଇବା। ଦେଖନ୍ତୁ, ଏବେ କଡ଼େଇ ତ ଗରମ ହେଇଯାଇଥିଲା, ବୋଉ ଏବେ ତେଲ ପକାଇଦେଲେ ମାଛକୁ ଭାଜିବା ପାଇଁ। ଦେଖନ୍ତୁ, କଡ଼େଇକୁ କେମିତି ବୁଲଉଛନ୍ତି, ତେଲ ସବୁଆଡ଼େ ଲାଗିଯିବ ବୋଲି। ଆଉ ସିଏ ତାଙ୍କ ଷ୍ଟାଇଲରେ ହିଁ ମାଛ ତରକାରୀ କରିବେ। ଦେଖନ୍ତୁ, ମାଛ ପକାଇଦେଲେ।
ପାଖକୁ ନେଇଯାଅ, ପାଖକୁ ନେଇଯାଅ ଜାଗାଟା। ସେତିକି ହବ ବୋଧେ।
ଏବେ ଆପଣମାନେ ଦେଖନ୍ତୁ, ମସଲାରେ ସବୁ କ'ଣ କ'ଣ ନିଆଯାଇଛି। ରସୁଣ, ଅଦା, ଆଉ କିଛି କଟା ଯାଇଥିବା ପିଆଜ, ଏତିକି ହିଁ ମସଲା। ତାକୁ ମାଛକୁ ଏପଟ ସେପଟ କରିକି ଭଲ ଭାବରେ ବୋଉ ଭାଜି ଦେଇଛନ୍ତି। ମାଛ ତ ଏବେ ହେଇଗଲାଣି।
ହେଇଗଲାଣି, ବାହାର କରିଦେ। ମାଛ ହେଇଗଲାଣି।
ଦେଖନ୍ତୁ, ବୋଉ ସବୁ ମାଛ ତ ଭାଜି ସାରିଲେଣି, ଏବେ ଆଳୁକୁ ଭାଜି ଦେଉଛନ୍ତି। ଆଉ ଆଳୁ ବି ଦେଖନ୍ତୁ ଭଜା ହେଇସାରିଲାଣି। ଆଳୁକୁ ବି ବାହାର କରିଦେଉଛନ୍ତି। ସବୁ ଆଳୁକୁ ବାହାର କରିସାରିଲେଣି। ଆଉ ଦେଖନ୍ତୁ, କଡ଼େଇରେ ଅଳ୍ପ କିଛି ତେଲ ଥିଲା, ଆଉ ଏବେ ଅଳ୍ପ ଆଉ ଅଳ୍ପ କିଛି ତେଲ ଦେଇଦେଲେ ବୋଉ। ଏବେ ତେଲ ଗରମ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ି ଦେଇଛନ୍ତି। ତାପରେ ପିଆଜ ପକାଉଛନ୍ତି। ଏବେ ଦେଖନ୍ତୁ, ପିଆଜ ତ ଭାଜି ହେଇ ଆସିଲାଣି। ଏବେ ମସଲାକୁ ଦେଇ ଦେଉଛନ୍ତି। ମସଲା ତ ସବୁ ଦେଇଦେଲେ, ମସଲାକୁ ଟିକେ କଷି ଦେଉଛନ୍ତି ଭଲ ଭାବରେ। ମସଲା କଷିବା ଦ୍ୱାରା ପିଆଜ, ରସୁଣ, ଅଦାର କଞ୍ଚା ଗନ୍ଧ ବାହାରି। ଦେଖନ୍ତୁ, ମସଲା ତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ହଳଦୀ ପକାଇ ଦେଉଛନ୍ତି ଆଉ କିଛି ଲୁଣ। ଏବେ ଭଲ ଭାବରେ ଗୋଳେଇ ଦେବା। ଆଉ ଏବେ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲଙ୍କାଗୁଣ୍ଡ ପକାନ୍ତୁ। ଆଉ ଅଳ୍ପ ଗରମ ମସଲା ବି ବୋଉ ପକାଇଦେଲେ ଆଉ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେଉଛନ୍ତି। ଆଉ ଅଳ୍ପ ଟିକେ ପାଣି ଦେଇ ଦେଇକି ଗୋଳେଇ ଦେଉଛନ୍ତି, ନହେଲେ ମସଲା ଲାଗିଯିବ। ଆଉ ଦେଖନ୍ତୁ କେମିତି କ'ଣ ମସଲା କଷୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି ମସଲା। ତାପରେ ଟମାଟୋକୁ ଆଡ଼୍ ବି କରିଦେଲେ। ଟମାଟୋ ଓ ମସଲା ସହିତ ଟିକେ କଷିବେ, ଯାହାଦ୍ୱାରା କି ଟମାଟୋ ଟିକେ ସଫ୍ଟ ହେଇଯିବ। ଅଳ୍ପ ଟିକେ ପାଣି ବି ଦେଇଦେଲେ। ଏବେ ଆଳୁକୁ ସେଇଥିରେ ଦେଇକି ଆଳୁ, ଟମାଟୋ, ମସଲା ମିଶେଇକି କଷିବେ, ଯାହାଦ୍ୱାରା କି ଆଉ ଯାହା ବି ପିଆଜ, ରସୁଣ, ଅଦାର କଞ୍ଚା ବାସ୍ନା ଥିବ ତା ସବୁ ବାହାରିଯିବ। ପାଣି ଟିକେ ଦେଇଦେଲେ। ଦେଖନ୍ତୁ, ପାଣି ଦେଇକି ଟିକେ ଘୋଡ଼େଇ ଦେଲେ। କିଛି ସମୟ ପରେ ଆସିକି ପୁଣି ଆଉ ଥରେ ଦେଖିଲେ। ଦେଖନ୍ତୁ, ମସଲା, ଆଳୁ, ଟମାଟୋ ସବୁ ଭଲ ଭାବରେ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଆପଣ ତରକାରୀ ହିସାବରେ ପାଣି ଦିଅନ୍ତୁ, ଆପଣଙ୍କର ଯେତିକି ଗ୍ରେଭି। ଦେଖନ୍ତୁ, ପାଣି ତ ଫୁଟିଗଲାଣି। ଏବେ ଆମେ ସବୁ ମାଛକୁ ପକାଇଦେବା।
ମାଛର ଲାଞ୍ଜଟା ଛୋଟ ନା।
ଦେଖନ୍ତୁ ତରକାରୀ କେମିତି ଫୁଟୁଛି। ଆଉ ଏବେ ତ ଆମର ମାଛ ତରକାରୀ ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି? ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜିର ଲଞ୍ଚରେ ଭାତ, ମାଛ ତରକାରୀ, ଭେଣ୍ଡି ଆଳୁ ଭଜା ହିଁ ଆମର ହେଇଥିଲା। ଆଉ ପୋଟଳ କୁର୍ମା, ଚିଲି ସୋୟାବିନ୍ ବାପାଙ୍କ ଷ୍ଟାଫ୍ଙ୍କ ଘରୁ ପାର୍ସଲ୍ ଆସିଥିଲା। ତାହେଲେ ଏବେ ମୁଁ ରହୁଛି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆସିବି। ନମସ୍କାର।